ଜୟ ଜଗନ୍ନାଥ। ନମସ୍କାର। ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଆଜି ଏକ ସେବାନିବୃତ୍ତ ଦିବସ। ଏଥିପାଇଁ କୁହାଯାଉଛି ଯେ ଯାହାକୁ ଆମେ ଭଲ ଭାବେ ଜାଣିଥିଲେ, ଯିଏକି ଅତି ଆତ୍ମୀୟତାର ସହିତ ସମସ୍ତଙ୍କ ସାଥିରେ ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆକଟ କରିଥାନ୍ତି, ସେ ଆଉ କେହି ନୁହେଁ, ବିଦ୍ୟାଳୟର ବହୁ ଚର୍ଚ୍ଚିତ ଜେନା ସାର୍। ତାଙ୍କର ଆଜି ହେଉଛି ସେବାନିବୃତ୍ତ ଦିବସ, ଯିଏକି ଦୀର୍ଘ 35 ବର୍ଷ ଧରି ଏହି ବିଦ୍ୟାଳୟ ପାଇଁ ନିଜର ସେବା ଦେଇ ଆସିଥିଲେ। ଆଜି ସେ ତାଙ୍କର ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିବେ, ଅବସର ନେବେ। ଆଉ ଏଇ ଯେଉଁ ଦୃଶ୍ୟ ରହିଛି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଆମର ସମସ୍ତଙ୍କର ଅତି ପ୍ରିୟ ଜେନା ସାର୍ ଆର୍ତ୍ତବନ୍ଧୁ ଜେନା, ଯିଏକି 1788ରେ ଏ ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ ଏବଂ ଦୀର୍ଘ 35 ବର୍ଷ ଧରି ଅବିଚ୍ଛିନ୍ନ ଭାବେ, ନିରବିଚ୍ଛିନ୍ନ ଭାବେ ବିଦ୍ୟାଳୟକୁ ସେବା ଯୋଗାଇ ଆସୁଥିଲେ। ଅନେକ ବହୁ ଗୁଣର ଅଧିକାରୀ, ବହୁ ଗୁଣର ପ୍ରତିଭାଶାଳୀ, ଅନେକ ସମାଜ ପାଇଁ ବ୍ୟକ୍ତି ପ୍ରସ୍ତୁତ କରିଥିଲେ। ସାମ୍ନାରେ ରହିଛି ଯେଉଁ ଦୃଶ୍ୟ, ଆମେ ନିଶ୍ଚିତ ଭାବୁଥିବା ଯେ କ'ଣ ଏ ଦୃଶ୍ୟ ରହିଛି। ଏ ଦୃଶ୍ୟ ହେଉଛି ଯେତେବେଳେ ଶିକ୍ଷକ ଜେନା ସାର୍ ମନ୍ଦିର ଦର୍ଶନ ସାରି ଆସିଛନ୍ତି। ଆଜି ତାଙ୍କର ଶେଷ ଦିବସ ବିଦ୍ୟାଳୟରେ। ତାଙ୍କୁ ଗେଟ୍ ପାଖରୁ ପାଛୋଟି ନେଇଛନ୍ତି NCC ଏବଂ ସ୍କାଉଟର ପିଲାମାନେ ଏବଂ ବିଦ୍ୟାଳୟ ସମ୍ମୁଖରେ ତାଙ୍କୁ ଅଭ୍ୟର୍ଥନା କରାଯାଉଛି, ପାଦଧୌତ କରାଯାଉଛି, ତାଙ୍କୁ ଚନ୍ଦନର ତିଳକ ପିନ୍ଧାଯାଉଛି। ସେ ଦୁଃଖରେ ମଧ୍ୟ ଆଖିରୁ ତାଙ୍କର ଲୁହ ବାହାରି ଆସୁଛି। ଏ ଦୃଶ୍ୟ ରହିଛି ଯେହେତୁ ଏତେ ଦିନ ଧରି ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ, ତେଣୁ କେଉଁଠି ନା କେଉଁଠି ଦୁଃଖଦ ପରିବେଶ ଗୋଟେ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଦୁଃଖ ଭରି ରହିଛି। ଦୀର୍ଘ ଦିନର ଅଭିଜ୍ଞତା ରହିଛି ସାର୍ଙ୍କର ଏବଂ ଯେତେବେଳେ ସେ ଚିନ୍ତା କରୁଛନ୍ତି ଯେ ନିଜେ ଆଉ ଆସନ୍ତାକାଲି ଏ ବିଦ୍ୟାଳୟ ତାଙ୍କ ପାଇଁ ଦୂରେଇ ଯିବ, ତାଙ୍କ ପାଇଁ ପର ହେଇଯିବ, ସେତେବେଳେ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଏହା ହିଁ ଧ୍ରୁବ ସତ୍ୟ ଯେ ଯେମିତି ଜନ୍ମ ହୋଇଥିଲେ ମୃତ୍ୟୁ ନିଶ୍ଚିତ, ସେମିତି ଜଣେ ଚାକିରିରେ ଜଏନ୍ କରିଛି ମାନେ ସେ ଦିନେ ନା ଦିନେ ସେଥିରୁ ଅବସର ନେବ। ଏବଂ ଏଭଳି ପରିସ୍ଥିତି ଯାହା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ। ଏବେ ରହିଛି ଭିତର କମନ ରୁମ୍ର ଦୃଶ୍ୟ, ଯେଉଁଠି ତାଙ୍କୁ ବହିରାଗତ ଅତିଥିମାନେ ମଧ୍ୟ ଅପେକ୍ଷାରେ ତାଙ୍କ ସହିତ କିଛି ସମୟ ବିତାଉଛନ୍ତି।